ଆରେ, ତମକୁ ଯିଏ କିଏ କୋଉଠି ମାଇଲା, ତମେ ତା ଉପରେ ରାଗ ସୁଝଉନ।
ଯୋଉଥିପାଇଁ ଅନୁଭବ ମହାନ୍ତି ତାଙ୍କୁ ଏତେ ବଡ଼ ଧୋକା ଦେଲେ।
କୋର୍ଟରେ କାଗଜ କଲମରେ ଲେଖିଛନ୍ତି।
ସେ ଜାଗୃତି କି ସବୁଦିନ ବାହାଇ ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଏଠି କଣ ଅନୁଭବ ବର୍ଷା ଏମିତି ଗୋଟିଏ ରୁମରେ କିଛି ହେଇନି?
ମୋ ପାଖରେ ସେମିତି ମନ୍ତ୍ର ଅଛି, ମୁଁ ଅନୁଭବକୁ ଚଢ଼େଇ କରି ରଖିଦେଇଥାନ୍ତି। ସେ ତ ଯାଇ
ଅନୁଭବ ମହାନ୍ତି ଉପରେ କାହିଁ ରାଗ ସୁଝୁଛ? ହଁ, ସେ ହଜାର ଜାଗା ମୁହଁ ମାରୁଛନ୍ତି।
ଯିଏ ପାଞ୍ଚ ଜାଗାରେ ମୁହଁ ମାଇଲାଣି, ସେ ଜାଗୃତି କି ସବୁଦିନ ବାହାଇ ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ତୃତୀୟ, ଚତୁର୍ଥ, ପଞ୍ଚମ ବିବାହ କରିବେ।
ତମେ ଦେଖିଥିଲ ଯଦି ସେ ମୁହଁ ମାରିଛି କାହା କାହାଠି ତା ନାଁ ଗୁଡ଼ା କହିଲ। ତମମାନେ ସବୁ ଆଉଛ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ବଦନାମ କରିବା ପାଇଁ। ଏଠି କିଛି ଆଗ ଥରେ ସୁର ରାଉତ ବି ଖରାପ କହୁଛନ୍ତି।
ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହଉଛି।
ଏଠି ମହାଜ୍ଞାନୀ, ମହାପଣ୍ଡିତ, ମହାମୂର୍ଖ, ଭୂତମାନଙ୍କ ପ୍ରେସିଡେଣ୍ଟ।
କରିଦେଇଛି, ଗୁଣି କରିକି ତାଙ୍କୁ ହାତେଇ ଦେଇଛି। ତେଣୁକରି ଗୁଣି 6 ମାସ କାମ ଦେବ।
मारो मुझे मारो।
ତାକୁ ଦେଖିଲା ପରେ ମୋତେ ଲାଗୁଛି ଇଏ ଓଡ଼ିଶାର ନୁହଁ। ଇଏ ଓଡ଼ିଶା କ'ଣ ଶିକ୍ଷା ଦେଉଛି? ଆଉ ଯେଉଁମାନେ ବିଶେଷ କରି ତା ପାଖରେ ଯାଇ ପାଟିରେ ମାରୁଛ ବୋଉଟା, ତମକୁ ଟିକେ ଖରାପ ଲାଗୁନି ଏଇଭଳିଆ ଜିନିଷ ଶୁଣୁଛ? ଆଉ କ'ଣ କହିଲ, ଅନୁଭବ ମହାନ୍ତି ରିଟର୍ନ କରିଥାନ୍ତା, ପୁଣି ଅନୁଭବ ମହାନ୍ତି ବର୍ଷାକୁ ବାହା ହେଇଥାନ୍ତା, ତମେ ଭୂତ ଫୂତ ପଠେଇକି ନା?
मारो मुझे मारो।
ପଛ କିଏ ମାରୁନାହିଁ। ତମେ ଏଇଥିପାଇଁ ଓଡ଼ିଶାରେ ବଞ୍ଚିଛ କେମିତି ମୁଁ ଜାଣିପାରୁନି। ଏଡ଼େ ମିଛୁଆ। ଆରେ ତମକୁ ତମ କ'ଣ କହିବି? ଆଉ କିଛି ମହିଳାମାନେ ପଳେଇ ଆଉଛନ୍ତି, କହୁଛନ୍ତି ଅନୁଭବ ମହାନ୍ତି ସବୁ ଭୁଲ।
କେମିତି ବର୍ଷାଙ୍କୁ ଭୁଲିଗଲେ? ହୁଏତ ଅନୁଭବ ତାଙ୍କ ପାଖରେ
ତମମାନଙ୍କର କ'ଣଟା ଦୋଷ ରହୁଛି ମୁଁ ଜାଣିପାରୁନାହିଁ। ପ୍ରକୃତ ଦୋଷ ରହୁଛି ସେଇଟା ନା ସର୍ଟଟା ଭୁଲ ରହୁଛି, ମୁଁ ଜାଣିପାରୁନି। ଗୋଟେ ଭଳିଆ କାହିଁ ଏମିତି ହଉଛ ରେ? ହଁ, ଆଉ ସେଇମାନଙ୍କ ଗାଣ୍ଡି ଫାଟୁଛି ଯେଉଁମାନେ ଅନୁଭବ ମହାନ୍ତି କେବେ ଭଲ ପାଆନ୍ତିନି।
ହାତରେ ହାତ ଦେଇ ବାହା ହେଲେ, ମୁଣ୍ଡରେ ସିନ୍ଦୁର ଦେଲେ।
ସବୁବେଳେ ଅନୁଭବ ମହାନ୍ତି ଖରାପ କୁହନ୍ତି, ତାଙ୍କ ଗାଣ୍ଡି ପୁରା ଟୋଟାଲ ଫାଟି ସାରିଲାଣି। କାହିଁକି ନା ଏଠି ଅନୁଭବ ମହାନ୍ତି ଆଉଥରେ ବାହା ହେଇଗଲେ। ସେ ଚାହୁଁଥିଲେ ଅନୁଭବ ମହାନ୍ତି ବାହା ହେବେ ନାହିଁ। ସେ
ମୋ ପାଖରେ ସେମିତି ମନ୍ତ୍ର ଅଛି, ମୁଁ ଅନୁଭବକୁ ଚଢ଼େଇ କରି ରଖିଦେଇଥାନ୍ତି। ସେ ତ ଯାଇପାରି ଉଡ଼ି ପାରିବନି, ଆଉ ଯିବ କୁଆଡ଼େ ଆଉ ସେ?
ଚାହୁଁଥିଲେ ଅନୁଭବ ମହାନ୍ତି କେବେ ଭଲରେ ରୁହନ୍ତୁ ନାହିଁ। ସେ ଚାହୁଁଥିଲେ ଅନୁଭବ ମହାନ୍ତି ସବୁବେଳେ କାନ୍ଦନ୍ତୁ। ଆଉ ଏଠି କିଛି ଲୋକ ହେଲେ ଅନୁଭବ ମହାନ୍ତି ବର୍ଷା ବି ଏକାଠି ହେଇଥାନ୍ତେ। ଡିଭୋର୍ସ ହେଲା ପରେ ଆଉଥରେ ଏକାଠି ହୁଅନ୍ତି। ଯଦି ଏକାଠି ହେବାର ଥାନ୍ତା, ଡିଭୋର୍ସ କରୁଥିଲେ କ'ଣ ପାଇଁ? ତମ ବୋଧେ ନଗଦ ନଗଦ ଶୋଇକି ଉଠିଛ, ବୁଝିଲ? ତମ ଦୁନିଆ ବିଷୟରେ କିଛି ଜାଣିପାରୁନ, ନଗଦ ନଗଦ ଶୋଇକି ଉଠୁଛ, ବୁଝିଲ? ଯଦି ମୁହଁ ଫୁହଁ ଧୋଇକି ଆସେ କୁହ, ତମକୁ ଟିକେ ଖରାପ ଲାଗୁନି? ତମ ସବୁ ଭୁଲ ହେଉଛି ଅନୁଭବ ମହାନ୍ତିର। ଆଜି ଅନୁଭବ ମହାନ୍ତି ଯଦି ବଦନାମ ହେଉଥାନ୍ତି, ଆଜି ଯଦି ଅନୁଭବ ମହାନ୍ତି କି କିଏ ଖରାପ କହୁଥାଏ, ସେଥିପାଇଁ ସବୁ ଦାୟୀ ହେଉଛନ୍ତି ତାଙ୍କ ଫ୍ୟାନ୍ ମାନେ। ଏଠି କିଛି ଫ୍ୟାନ୍ ଅନୁଭବ ମହାନ୍ତିର ଅଛନ୍ତି ଯେ ସ୍ୱାର୍ଥ ବେଳେ ତାଙ୍କ ପାଦ ଧରିବେ ଆଉ ସ୍ୱାର୍ଥ ସରିଗଲେ ତାଙ୍କ ପଛ ମାରିବେ। ଏଠି ବହୁତ ଫ୍ୟାନ୍। ଆଜି ଯଦି ଅନୁଭବ ମହାନ୍ତି କଣ୍ଟ୍ରୋଭର୍ସି ଥାନ୍ତି କି ଯେଉଁ ବିବାଦ ଥାଏ, ବିଶେଷ କରି ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ସେମାନେ ବେଶୀ ହାଇଲାଇଟ୍ କରନ୍ତି ଆଉ କଣ୍ଟ୍ରୋଭର୍ସି ଟାଣନ୍ତି। ଚାଲ, ଫ୍ୟାନ୍ କଥା ପଛେ।
कौन है ये लोग?
ଆଗେ ଆଜି ଗୋଟେ ଦମଦାର ଭିଡ଼ିଓ ଆଣିବି। ଦମଦାର ଭିଡ଼ିଓ ଏଇଥିପାଇଁ କହୁଛି ନା କାହିଁକି, ପ୍ଲିଜ୍ ଟିକେ ଭାଷା ହାର୍ଡ଼ ହେଇପାରିବ। ଛୋଟ ଛୁଆମାନେ ପ୍ଲିଜ୍ କାନରେ ଟିକେ ଇୟର୍ କରିଦେଇଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହାଲକା ଫୁଲକା ଆଜି ଭାଷା ଲଗେଇବା କି ଅନୁଭବ ମହାନ୍ତି କି ଏଇନା କଣ୍ଟ୍ରୋଭର୍ସି ଚାଲିଛି, କାହିଁକି ସେ ଜାଗୃତି ଶୁକ୍ଲାଙ୍କୁ ବାହା ହେଲେ। ଆଉ ବାହା ହେଲା ପରେ ଯେଉଁମାନେ ଅନୁଭବ ମହାନ୍ତିକୁ ଭଲ ପାଉନାହାନ୍ତି, ଯେଉଁମାନେ ସବୁବେଳେ ତାଙ୍କ ପଛରେ ଲାଗନ୍ତି, ସେମାନେ ଏବେ ବହୁତ ବାଇଟ୍ ଦେଉଛନ୍ତି। କିଛି ଲୋକ କହୁଛନ୍ତି ଅନୁଭବ ମହାନ୍ତି ସ୍ୱାର୍ଥପର, କି ବବୁଲକମର ରସ ସରିଗଲା, ତାକୁ ଫୋପାଡ଼ି ଦେଲା, ଆଉ ଗୋଟେ ଆଣିକି ରଖିଲା।
ରାଗୁଛନ୍ତି କାହିଁକି ରାଗୁଛନ୍ତି?
ଆଉ ତାର ରସ ସରିଲା ପରେ ତାକୁ ରଖିବ ବୋଲି ମାନେ କ'ଣ ଅଛି? ଏଇମାନେ ଆମ ଓଡ଼ିଶାରେ ଏବେ ବଞ୍ଚିକି ଅଛନ୍ତି। ଆଉ ଏଇମାନେ ବି ସେ କ'ଣ କହୁଛନ୍ତି ସେ କଥା ସେ ବୁଝିପାରନ୍ତି ନାହିଁ।
ଭିତରେ କୁଆଡ଼େ ଉଡ଼ି ପାରିବନି। ମୁଁ ଯେ ମୋ ପାଖରେ ଯଦି ବାହାଘର ହେଇଥାନ୍ତା, ମୋ ପାଖରେ ସେମିତି
ଆଉ ମନକୁ ଯାହା ଆସେ ତାହା କହିଦିଅନ୍ତି। ମୋତେ ଲାଗେ, ମୋତେ କ'ଣ ମୋତେ ଦେଖି ଲାଗିଲା ସେମାନେ ମଣିଷର ଗଣନତା ନୁହନ୍ତି କି ସେମାନେ ମଣିଷର ସମାଜରେ ଗଢ଼ା ନୁହନ୍ତି। କାହାକୁ କେମିତି କୁହନ୍ତି ସେଟା ଶିଖିନାହାନ୍ତି। ଏଠି କିଛି ସ୍ତ୍ରୀ ଲୋକ ଅଛନ୍ତି କି ସେ ତାଙ୍କ ନିଜର ଭ୍ୟୁ ପାଇଁ ନଙ୍ଗଳା ହେଇପଡ଼ୁଛନ୍ତି। ସେ ଭାବୁଛି ମୋ ନିଜ ଚାହୁରି କିନ୍ତୁ ଲୋକ ମୋତେ ଚିହ୍ନନ୍ତୁ, ସେଭଳିଆ ଏଠି କିଛି ଲୋକ ଅଛନ୍ତି।
मारो मुझे मारो।
ନିଜେ ପଛେ ତାଙ୍କ ଇଜ୍ଜତ, ତାଙ୍କର ମହତ ସବୁ ପଳଉ, କିନ୍ତୁ ତାଙ୍କର ଲାଇକ୍ ଦରକାର, ଭ୍ୟୁ ଦରକାର, ଆଉ ଲୋକ ତାଙ୍କୁ ଚିହ୍ନିବା ଦରକାର। ଯଦି ତମର ଏତେ ଚିହ୍ନିବା ଦରକାର, ଅଲଗା ବହୁତ ଲାଇନ୍ ଅଛି, ସେ ଲାଇନ୍ରେ କାମ କର, ଚିହ୍ନିଯିବ। ଆରେ ତମେ ମାନେ ବା ଦିନେ ତାଙ୍କୁ ଭଲ କହୁଥିଲ, ପୁଣି ଆଜି କାହିଁ ଖରାପ କହୁଛ? ତମର କିଏ ପଛକର ମାରିଦେଲା ନା କ'ଣ? ନା ଅନୁଭବ ମହାନ୍ତି ତମକୁ? ଛାଡ଼ ଭାଷା।
ମୁଁ ଭାଷା କହିଥିଲି, ଭାଷା ଟିକେ ଖରାପ ହେଇପାରିବ, ପ୍ଲିଜ୍ କେହି ନେବେନି। ଆଉ ବିଶେଷ କରି ଗୋଟେ ଉର୍ଦ୍ଦୁ ପାଗଳ
ମରିଯିବା ଯୋଗୁଁ ଅନୁଭବରେ ସେ ଲଣ୍ଡା ହେଲେନି। ତାପରେ ପିତୃଦୋଷ ଥିଲା ତାଙ୍କ ଉପରେ ବସିକି ତାଙ୍କୁ ବର୍ତ୍ତମାନ ତାଙ୍କର ଗ୍ରହ ଖରାପ, ସେପଟେ ଶୁକ୍ଲା ଜାଗୃତି ସାଙ୍ଗରେ ତାଙ୍କର ଦେଖା ସାକ୍ଷାତ ହେଇ
ଓଡ଼ିଶା ଜନ୍ମ ହେଇଯାଇଛି। ହଁ, ଉର୍ଦ୍ଦୁ ପାଗଳ, ନା ତାର ବୁଦ୍ଧି ଅଛି ନା ତାର କହିବାର ଶୈଳୀ ଅଛି। ଆଉ ବିଶେଷ କରି ମୋତେ ଖରାପ ଲାଗୁଛି ସେଇମାନଙ୍କୁ ଯେଉଁମାନେ ତାଙ୍କର ବାଇଟ୍ ନେଉଛନ୍ତି।
ପଢ଼ା ହଉଥିଲା 11 ତାରିଖ ଦିନ ଗୋଟା ମନ୍ତ୍ର ସେ ଛାଡ଼ିଦେଲେ, ଯୋଉ ମନ୍ତ୍ର
कौन है ये लोग?
ଆରେ ଭାଇ, ଗୋଟେ ପାଗଳ ପାଖରୁ କାହିଁ ବାଇଟ୍ ନେଉଛ? ଯଦି ତମର ବାଇଟ୍ ନେବାର ଅଛି, ଗୋଟେ ଭଲ ଭଲ ମଣିଷଠୁ ନିଅ। ଗୋଟେ ପାଗଳ, ଉର୍ଦ୍ଦୁ ପାଗଳ, ସେ ନିଜେ କ'ଣ କହୁଛି? ସେ ପୁଣି ପ୍ରେସିଡେଣ୍ଟ କହୁଛି, ଭୂତଙ୍କ ପ୍ରେସିଡେଣ୍ଟ। ଭାଇ, ତୁ ଭୂତଙ୍କ ପ୍ରେସିଡେଣ୍ଟ ନା ତୋ କାହିଁ ତୁ ଓଡ଼ିଶା ଜନ୍ମ ହେଇଛୁ ନା?
ଚଢ଼େଇ କରି ରଖିଦେଇଥାନ୍ତି। ସେ ତ ଯାଇପାରି ଉଡ଼ି ପାରିବନି, ଆଉ ଯିବ କୁଆଡ଼େ? ଆଉ ସେ ଜାଗୃତିରେ ଶୁକ୍ଲା ନା ଦିଲ୍ଲୀ, ଆଉ ନହେଲେ ମୋର
ଗୋଟେ ଏଭଳିଆ ଲୋକଟେ ମୁଁ ଜାଣିପାରୁନି, ଗୋଟେ ଉଧୁ ଉଧୁ ପାଗଳ। ଅନୁଭବ ମହାନ୍ତି ଚଢ଼େଇ କରିଦେଇଥାନ୍ତୁ, ଆଉ ତୋ ଭୂତକୁ ପଠେଇକି ମାନେ ବାହାଘର ଭାଙ୍ଗି ଦେଇଥାନ୍ତୁ, ତୁ ଭୂତଙ୍କ ରାଜା। ଏଇଭଳିଆ ଲୋକ, ପାଗଳ ଲୋକଙ୍କଠୁ ତମେ ବାଇଟ୍ ନେଉଛ। ମୁଁ ସେଇ ଭାଇ ପଚାରୁଛି, ପ୍ରକୃତ ତୁ ଏମିତି ପାଗଳ ନା ତୋର ମୁଣ୍ଡ ଦୋଷ ଅଛି?
ପର୍ଯ୍ୟନ୍ତ ବାନ୍ଧିକି ରଖିଥାନ୍ତା। ସେ ମନ୍ତ୍ରଟା ବର୍ତ୍ତମାନ ଛାଡ଼ିଦେଲେ, ଆଉ କାହାର ମନ ପଡ଼ିଲା ନାହିଁ ଯେହେତୁ।
କ'ଣ କହିଲ? ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ବି ଏକାଠି ଯୋଡ଼ି ହେଇଥାନ୍ତେ ଯଦି ତମେ ଚାହିଁଥାନ୍ତ। ତମେ କୋଉ ମୁଣ୍ଡି? ତମେ କୋଉ ମୁଣ୍ଡି ବି? ତମକୁ କିଏ ଚିହ୍ନିଛନ୍ତି? ଏ ଯେଉଁ ଆଲତୁ ଫାଲତୁ ଯେଉଁ ଗପୁଛୁ ପାଗଳ ଭଳିଆ, ଆମ ଗାଁରେ ଯେଉଁ ବୁଲୁଥିବେ, ଯେଉଁ ପାଗଳ ବୁଲନ୍ତି ରୋଡ଼ ସାଇଡ଼ରେ, ସେମାନେ ତ ପ୍ରକାର ଭଲ କଥା କୁହନ୍ତି, ତମେ ତାଠୁ ପାଗଳ। ଟିକେ ଖରାପ ଲାଗୁନି? ହାଁ, ପଳେଇ ଯାଉଛ କଣ୍ଟ୍ରୋଭର୍ସି କରିବା ପାଇଁ। ଆଉ ତମେ କ'ଣ କହୁଛ? ତମଠୁ ଗୁଣିଆ କେହି ବଡ଼ ନାହାନ୍ତି। ତମେ ଚାହିଁଲେ ଅନୁଭବ ମହାନ୍ତି କି ପୁଣି ଅନୁଭବ ମହାନ୍ତି ଆଉ ବର୍ଷାର ମ୍ୟାରେଜ ହେଇପାରିଥାନ୍ତା।
ଅଭିଶାପଗ୍ରସ୍ତ, ଆଉ ତାଙ୍କର ଗ୍ରହ ଖରାପ, ତାଙ୍କ ବାପା ମରି
ତମେ ଚାହିଁଥିଲେ ଅପେକ୍ଷା କରିଥାନ୍ତ। କିଏ କୋଉଠି ଅଛ, ମୋତେ ମାରନି, ସେ ପାଗଳଟାକୁ ମାର। କାରଣ ଏଇଭଳିଆ ପାଗଳ ଯଦି ଆମ ସମାଜରେ ରହିବେ, ଆମ ଓଡ଼ିଶାବାସୀରେ ରହିବେ, ସମସ୍ତେ ପାଗଳ ହେଇଯିବେ। କାହିଁକିନା ଗୋଟେ ପାଗଳ ସହିତ ମିଶିଲେ ପାଗଳ ହେଇଯାଆନ୍ତି, କିନ୍ତୁ ଇଏ
ପଞ୍ଜୁରୀରେ ସେ ବାନ୍ଧିକି ଆଉ ଥରେ ରଖିବେ। ମୁଁ ଯଦି
ଉର୍ଦ୍ଧ୍ୱ ପାଗଳ, ଆର ନା କଥାବାର୍ତ୍ତାର ଶୈଳୀ ଠିକ୍ ଅଛି ନା ଇଏ କ'ଣ କହୁଛି ସେ ଲାଇନ୍ ଠିକ୍ ଅଛି। କିଛି ଲେଡ଼ିସ୍ ମାନେ ପଳେଇ ଆଉଛନ୍ତି, ଖରାପ କହୁଛନ୍ତି, ଆଉ କିଛି ଅନ୍ଧଭକ୍ତମାନେ ଯେଉଁମାନେ ଅନୁଭବ ମହାନ୍ତି ପଛରେ ସବୁବେଳେ ଖରାପ କହୁଥାନ୍ତି, ସବୁବେଳେ ଫାଷ୍ଟ ଲାଷ୍ଟ ଟାଇମ୍ ଖରାପ କହନ୍ତି, ସେମାନେ
ହାତରେ ହାତ ଦେଇ ବାହା ହେଲେ, ମୁଣ୍ଡରେ ସିନ୍ଦୁର ଦେଲେ, ମଙ୍ଗଳସୂତ୍ର ପିନ୍ଧେ
ଗାଣ୍ଡି ଫାଟି ସାରିଲାଣି। କାହିଁକିନା ଏମାନେ ଭାବୁଥିଲେ ନା ଅନୁଭବ ମହାନ୍ତି ଏମିତି ସିଙ୍ଗଲ ରହିଯାଉ, ଅନୁଭବ ମହାନ୍ତି ଆଉ ବାହା ନ ହଉ, ସେ ସବୁବେଳେ କାନ୍ଦୁ, ସେ ଲୋକଙ୍କର ଯେଉଁମାନେ ଖରାପ କହୁଥିଲେ। ଆଉ ବିଶେଷ କରି କିଛି ଫ୍ୟାନ୍ ମାନେ ବି ଅଛନ୍ତି ତାଙ୍କ ସ୍ୱାର୍ଥ ବଳେ, ଆଉ ସ୍ୱାର୍ଥ ସରିଗଲା ପରେ ତା ଚେର କାଟି ଦେଉଛନ୍ତି। ସେଭଳିଆ ଫ୍ୟାନ୍ ବି ଆମ ଅଛନ୍ତି, ମୁଁ କହିବୁନି କି ଫ୍ୟାନ୍ ଭିତରେ ନାହାନ୍ତି, ସେଭଳିଆ ଫ୍ୟାନ୍ କିଛି ଅଛନ୍ତି। ଦୁଇ
कौन है ये लोग?
ପ୍ରକାର ଡଙ୍ଗାରେ ଗୋଡ଼ ଦେଉଛନ୍ତି, ଏକର ସେକର। ଯଦି ଏକର ହେଲା ଭଲ, ଯଦି ସେକର ହେଲା ଭଲ। ଯେମିତି କହିଥିଲେ କି ଅନୁଭବ ମହାନ୍ତିର ରସ ସରିଗଲା, ଆଉ ଗୋଟେ ଧରିଲେ। ଇଏ ସେମିତି ଅନୁଭବ ମହାନ୍ତି ରସ ସରିଗଲା ପରେ ଆଉ ଜଣଙ୍କୁ ଧରୁଛନ୍ତି।
मारो मुझे मारो।
କାହିଁକିନା ତାଙ୍କର ଲାଇକ୍ସ, ଭ୍ୟୁ ଆଉ ସବସ୍କ୍ରାଇବ୍ ଦରକାର। କାରଣ ସେଇଥିପାଇଁ ନା ସେମାନେ ସବୁକିଛି କରିପାରିବେ, ନିଜ ଇଜ୍ଜତକୁ ବିକିଦେବେ। ଆଉ ବିଶେଷ କରି ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ବହୁତ ବହୁତ ଲୋକ ଆଜି ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ମୋ ପାଖକୁ ଆସିଲା, ସମସ୍ତେ କହିଲେ, ଭାଇ ପ୍ଲିଜ୍ ତମେ କିଛି କୁହ, କାହିଁକିନା ସତ ମିଛ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି ତାଙ୍କୁ କିଛି କୁହ। ଭାଇ, ମୁଁ ଏଇଥିପାଇଁ କିଛି କହୁନି, କାହିଁକି ନା ଯେଉଁ ଲୋକମାନେ ଯେଉଁମାନେ ସବୁବେଳେ ଅନୁଭବ ମହାନ୍ତି ଖରାପ କହୁଛନ୍ତି, ସେମାନଙ୍କ କମେଣ୍ଟ ଦେଲା ବେଳକୁ ତମେ ତ ଭାଇଙ୍କ ଫ୍ୟାନ୍, ତମେ ତାର କିଛି ରିପ୍ଲାଏ ଦେଉନ। ବୁଝିପାରୁଛ କି? ମାନେ ତମ କଥା ଶୁଣିବା ଯାହା ନ ଶୁଣିବା ସେଇଆ। ଆଉ ଏଇଥିପାଇଁ କହିଲି, ମୁଁ କଣ୍ଟ୍ରୋଭର୍ସି କଥା କହୁଛି, କରୁଛି, କରିଥିବି। ମୁଁ କାହାକୁ ଭାଇ କିଏ ମୋତେ ସପୋର୍ଟ କର ନ କର ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନେ ସବୁବେଳେ ମୋତେ ସପୋର୍ଟ କରନ୍ତି। ଆଉ ତମେ ପଳେଇ ଯାଉଛ, ଏଟା ହେଲାନି ସେଟା ହେଲାନି, ଡିଭୋର୍ସ କାହିଁ ହେଇଗଲା, ଆଉ ସେକେଣ୍ଡ ମ୍ୟାରେଜ୍ କାହିଁ କଲେ, ଆଉ କ'ଣ ସେ ଜୀବନ ସାରା ସେ ଏକା ରହିଥାନ୍ତେ? ଆଉ କିଛି ଲୋକ ପଳେଇ ଯାଉଛନ୍ତି, କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବି ଏବେ ବି ମ୍ୟାରେଜ୍ କରିନି, ଅନୁଭବ ମହାନ୍ତି କାହିଁ ବାହା ହେଲା? ଆରେ ସିଏ ମ୍ୟାରେଜ୍ ନ କଲା ନାହିଁ, ଇଏ କ'ଣ ବାହା ହେଇପାରିବନି? କେଉଁ ସମାଜରେ ଲେଖା ହେଇଛି କି କେଉଁଥିରେ ଲେଖା ହେଇଛି ଜଣେ ଡିଭୋର୍ସ ପରେ ମ୍ୟାରେଜ୍ କରିପାରିବନି, ତାକୁ ଅପେକ୍ଷା କରି ରଖିବ? ଆଉ ଏ ପାଗଳ କହିଲା ତାକୁ ଅପେକ୍ଷା କରି ରହିଥା କି ପୁଣି ଏକାଠି ହେଇଥାନ୍ତି। ଜଣେ ଡିଭୋର୍ସ ହେଲା ପରେ ଛାପ ପକେଇଲା ପରେ କେବେ କିଏ ଢୋକେ? ହଁ, ଆରେ ଯଦି କିଏ ଛାପ ପକେଇ ସାରିଲା ପରେ କିଏ ଢୋକେ କି? ତୁ ଅଧ ଉର୍ଦ୍ଧ୍ୱ ପାଗଳ, କେଉଁଠୁ ଆଉଛୁ, ପୁଣି ବାଇଟ୍ ଘୁ ଘୁ କରୁଛୁ। ଆରେ ତମକୁ ପ୍ରକୃତରେ ଜଣା ପଡ଼ୁଛି ମୁଁ ଭାବୁଛି ତମକୁ ତ ଅନ୍ଧାର ଦୁନିଆ ବିଷୟରେ କିଛି ଜାଣିପାରୁନ, କାହିଁକିନା ସେଇଥିପାଇଁ ଗଗଲେସ୍ ପିନ୍ଧୁଛୁ, ତମ ଦୁନିଆ ବିଷୟରେ ଜାଣିପାରୁନୁ। ଏବେ ନଗଦ ନଗଦ ଶୋଇକି ଉଠୁଛୁ, ବୁଝିଲୁ କି? ଇଣ୍ଡଷ୍ଟ୍ରି ଉପରେ କିଛି ଜାଣିନୁ, କ'ଣ ଘଟୁଛି କ'ଣ ନାହିଁ ଜାଣିନ। ଏଇଟା ବୋଧେ ଇତିହାସର ପ୍ରଥମ କି ଓଡ଼ିଶାର ପ୍ରଥମ ଥର ସେକେଣ୍ଡ ମ୍ୟାରେଜ୍ ହେଇଛି। ଆଗରୁ କେବେ ମ୍ୟାରେଜ୍ ହେଇନାହିଁ କି କେହି ଦୁଇଥର ବାହା ହେଇନାହାନ୍ତି କି କେହି ଡିଭୋର୍ସ ପରେ ବି ମ୍ୟାରେଜ୍ କରିନାହାନ୍ତି, ଯେଉଁଟା ଅନୁଭବ ମହାନ୍ତି ପ୍ରଥମ ଭୁଲ କରିଛନ୍ତି। ହଁ, କାହିଁକିନା ଏତେ ସାରା ଇସ୍ୟୁ କାହିଁ ହେଉଛି? ତାଙ୍କ ଗାଣ୍ଡି ଫାଟି ଯାଉଛି। କାହିଁକିନା ସେ ଅନୁଭବ ମହାନ୍ତି ସେତେବେଳେ ଭଲ ପାଉନଥିଲେ, ଏବେ ବି ଭଲ ପାଉନାହାନ୍ତି। ଆରେ ଭାଇ, ତମେ ଭଲ ନ ପାଇଲେ ବି ଷଣ୍ଢ ସବୁବେଳେ ଯେତେବେଳେ ଚାଲେ ନା, କୁକୁର ତା ଝୁଲାକୁ ଦେଖିକି ଭୁକୁଥାଏ, ଭାବେ ଝୁଲା ଖସି ପଡ଼ିବ, ମୁଁ ଖାଇବି। କିନ୍ତୁ ସେ ଷଣ୍ଢ ସବୁବେଳେ ଝୁଲୁଥିବ, ବୁଝିଲ? ତମେ ହଜାର ଭୁକିଲେ ବି ତାର ଗୋଟେ ବାଳ ବି ନେଇପାରିବନି। ଆଉ ତମମାନେ ଯେଉଁମାନେ ଖରାପ କହୁଛ, ତମେ ନିଜେ ଭାବ ତମର ପରିଚୟ କ'ଣ ଅଛି, ତମକୁ କିଏ ଚିହ୍ନିଛନ୍ତି? ମହିଳା। ଆଉ ତମ ବିଷୟରେ ଯଦି ମୁଁ ପୁରା ଡିଟେଲ୍ସ କହିବି ନା, ତମ ବ୍ୟାଣ୍ଡ ବାଜିଯିବ। ମୁଁ ଏଇଥିପାଇଁ କହୁନି କି କଣ୍ଟ୍ରୋଭର୍ସି କରିବାର ନାହିଁ କି ଖରାପ କହିବାର ନାହିଁ। ଯେମିତି କହନ୍ତିନି, ଅଙ୍ଗାରକୁ ଯେତେ ଧୋଇଲେ ସେ କେବେ ଧଳା ହେଇଯିବ ନାହିଁ। କ୍ଷୀରରେ ମାଠି, ଲହୁଣୀରେ ମାଠିକି ଯଦି ଅଙ୍ଗାରଟାକୁ ସବୁବେଳେ ବୁଡ଼େଇ ରଖ, ସେ କେବେ ଧଳା ହେବ ନାହିଁ। ଯେଉଁ କଳାକୁ କଳା, ତମକୁ ଯେତେ କହିଲେ ବି ସେନ୍ସ ଜଣଙ୍କ ନାଁରେ ସବୁବେଳେ ପଛରେ ଗପୁଛ, ଗପୁଥିବ, ବୁଝିପାରୁଛ? ତମେ ଗପ ନ ଗପ ମୁଁ କହିପାରିବିନି, କିନ୍ତୁ ତମେ କେବେ ବି ସୁଧରିବ ନାହିଁ। ଏଠି ଯଦି ଅନୁଭବ ମହାନ୍ତି ଭୁଲ କରିଛି, ତାହେଲେ ଠିକ୍ କିଏ କରିଛି ମୋତେ କୁହ। ଆଉ କିଛି ଫ୍ୟାନ୍ ମାନଙ୍କର ପଛ ପୁରା ଏମିତି ଫାଟିଲାଣି, ମାନେ ଈର୍ଷାରେ ସେ ମରିଗଲେଣି। ଆଉ ଭାବୁଛନ୍ତି କି ନାଇଁ, ଏଇଟା ବୋଧେ ଏଇଟା ଯଦି ଆମେ କଣ୍ଟ୍ରୋଭର୍ସି କରିଦେଉ, ଅନୁଭବ ମହାନ୍ତି କି ମାନେ ଲୋକ ଖରାପ କହିବେ। ତମେ ଯେତେ ଭୁକିଲେ ବି ତାର ଗୋଟେ ବାଳ ବଙ୍କା ହେବ ନାହିଁ। କାରଣ ତାଙ୍କୁ ଯେଉଁମାନେ ଫ୍ୟାନ୍ ମାନେ ତାର ଯେତିକି ଲୋକ ଚିହ୍ନିଛନ୍ତି, ସେତିକି ଜାଣିଛନ୍ତି ଅନୁଭବ ଠିକ୍ କି ଭୁଲ। ଆଉ ତମେ କିଛି ଲୋକ କହିଲ ଜାଗୃତି ଶୁକ୍ଲାକୁ ଅନୁଭବ ମହାନ୍ତି ଛାଡ଼ିଦେବ, ସେ ଏଠି ମୁହଁ ମାରୁଛି, ସେଠି ମୁହଁ ମାରୁଛି, ସେଠି ମୁହଁ ମାରୁଛି, ମୁହଁ ମାରୁଛ। ତମେ ଦେଖୁଛ, ଆଗେ ତମେ ନିଜେ କୁହ ତମେ କେତେ ଜାଗା ମୁହଁ ମାରିଛ? କାରଣ ମୁହଁ ମାରିବା ଅଭ୍ୟାସଟା ତମର ନଥିଲେ ତମେ ମୁହଁ ମାରିବା କଥା କହିନଥାନ୍ତ। ବୁଝିବା ଲୋକ ଠିକ୍ ବୁଝିଥିବ। ମୁଁ ବେଶୀ କଣ୍ଟ୍ରୋଭର୍ସି କରିବାର ନାହିଁ, ଭିଡ଼ିଓ ବେଶୀ ବଡ଼ କରିବାର ନାହିଁ। ଆଉ ଯେଉଁମାନେ ଠିକ୍ କହିଲି ଭୁଲ କହିଲି, ମୋତେ ନିହାତି କମେଣ୍ଟ ଲଗେଇବେ, କମେଣ୍ଟ ଜଣେଇବେ। ନେକ୍ସଟ ଗୋଟେ ଭିଡ଼ିଓ ଆଣିବି, କାହା ଉପରେ ଭିଡ଼ିଓ ଆଣିବି ନିହାତି ମୋତେ ଜଣେଇବେ। ତାହେଲେ ଆଜି ପାଇଁ ଏଇଠି ହେଉଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ହାଇ ଫ୍ରେଣ୍ଡସ୍, ନମସ୍ତେ। ଆଉ ଅନୁଭବ ମହାନ୍ତି କ'ଣ ସତରେ ଖରାପ? ଯଦି ସେ ପ୍ରକୃତରେ ଭୁଲ କରିଛନ୍ତି, କମେଣ୍ଟ କର। ଆଉ ଯେଉଁ ଭେଡ଼ୁଆ ମାନେ ଖରାପ ଲାଙ୍ଗୁଏଜରେ ଲେଖୁଛ, ତମ ଘରେ ମା ଭଉଣୀ ନାହାନ୍ତି? ତମ ଘରେ କେମିତି ଶିକ୍ଷା ଦିଆ ଶିଖିନେ? କାହାକୁ କେମିତି ଭାଷାରେ କମେଣ୍ଟ ଲେଖୁଛ ସେଇଟା ଶିଖିନ? ହଁ, ଛତରଖିଆ ଭଳିଆ କ'ଣ ପାଇଁ ହେଉଛ କିରେ? କାହିଁକି ଛତରଖିଆ ଭଳିଆ ହେଉଛ? ଏ ସମାଜ ଶିଖିନ, ପାଟି ଚୁପ୍ କର। ନିଜ ମା ଭଉଣୀକି ବିକ ନାହିଁ। ତାପରେ ଯେଉଁମାନେ ଖରାପ କମେଣ୍ଟ ଦେବ, ମୋ ଅସଲ ରୂପ ଦେଖିବ। ଆଉ ଯେଉଁମାନେ ଖରାପ ଲାଙ୍ଗୁଏଜ ଲେଖୁନ, ମୋତେ ଲେଖି ଶିଖିଛି, ମୁଁ ଏଥର ପବ୍ଲିକ୍ ସେଟ୍ କରି ଲେଖିବି। ଆଉ କ'ଣ ଲେଖିବି ସମସ୍ତେ ଦେଖିବେ। ସୁଧୁରି ଯାଅ। ମୋତେ କିଏ ଖରାପ କମେଣ୍ଟ ଦେବା ଆଗରୁ ଥରେ ଭାବିବ। ତମେ ଯଦି ଭଲ ଲାଗିଲାନି, ଭିଡ଼ିଓ ନ ଦେଖିପାର, ବୁଝିପାରୁଛ? ଖରାପ କମେଣ୍ଟ ଦେଲେ ବହୁତ ଖରାପ କେହି ହେବେ ନାହିଁ। ରହୁଛି।